ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ। ଆଜି ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଏଇଟା ଏଇ ଭିଡ଼ିଓଟା କରିଛି। ଆଜି ଆମର ନବପଲ୍ଲବର ଯେଉଁ ସେକେଣ୍ଡ ଏଡ଼ିସନ୍ ହେଉଛି ବାହାରିଥିଲା, ସେଟା 700 ପରେ ହେଉଛି ଡାଉନଲୋଡ଼ ହେଇଛି ଆମର ଲିଷ୍ଟ ଯେଉଁ ହେଉଛି ସର୍ଟ URL ଥିଲା ତା ଥ୍ରୁରେ। ତେଣୁକରି ମୋତେ ଫେସବୁକ୍ ହେଉଛି ବନ୍ଦ କରିଦେଇଥିଲା ଗଲା ଶନିବାର ଠାରୁ କି ମୁଁ କୌଣସି ଗ୍ରୁପ୍ରେ ପୋଷ୍ଟିଂ କରିପାରିବିନି କିମ୍ବା କିଛି ଅଧିକା ଜିନିଷ ସେୟାର କରିପାରିବିନି। ପ୍ରତ୍ୟେକ ସେୟାର ଉପରେ ମୋର ହେଉଛି ବ୍ୟାନ୍ ଲାଗିଯାଇଥିଲା, ବ୍ଲକ୍ ହେଇଯାଇଥିଲା। ଆଜି ସନ୍ଧ୍ୟାରେ ମୋର ସେ ବ୍ଲକ୍ଟା ଉଠିଯିବ। ତେଣୁକରି ଆଜି ଆମେ ନବପଲ୍ଲବର ଯେଉଁ ଲିଙ୍କ୍ ଯେଉଁଟା ଆମେ ସେୟାର କରିଛୁ, ତାକୁ ଆଉ ଥରେ ବୁଷ୍ଟ କରିବାକୁ ଯାଉଛୁ, ଯେଉଁଟାକି କିଛି କେତେ 80 ଟଙ୍କା 90 ଟଙ୍କା ଖର୍ଚ୍ଚ ହେବ। ତେଣୁକରି ଥରେ ବୁଷ୍ଟ କଲା ପରେ ଯଦି ଆପଣମାନେ ତାକୁ ସେୟାର କରିବେ ଅଧିକା, ତେଣୁକରି ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ମୁଁ ଏଇ ଭିଡ଼ିଓଟା କରିଛି ଏଥିପାଇଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ନିଶ୍ଚୟ ନବପଲ୍ଲବର ସେଇ ଲିଙ୍କଟା ସେୟାର କରନ୍ତୁ, ଯେଉଁ ଲିଙ୍କଟାକୁ ମୁଁ ହେଉଛି ଭିଡ଼ିଓ ସହିତ ଲିଙ୍କଟା ମଧ୍ୟ ଅଛି। ସେଇ ଲିଙ୍କଟା ଆପଣ ସେୟାର କଲେ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେମିତି ଆମେ ନବପଲ୍ଲବର ଭିଡ଼ିଓରେ ବୁଷ୍ଟ କରିଥିଲେ, ସେତେବେଳେ ଆମର ଏବେ 3000 ପରେ ଭ୍ୟୁଜ୍ ହେଇଛି। ତେଣୁକରି ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଅଧିକା ଲୋକଙ୍କ ପାଖରେ ପହଞ୍ଚିଲେ ଅଧିକା ଲୋକ ଡାଉନଲୋଡ଼ କରିପାରିବେ। ଅଧିକା ଲୋକ ଡାଉନଲୋଡ଼ କଲେ ଆମ ମଧ୍ୟ ଖୁସି ଲାଗିବ କି ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିଲେ ବୋଲି। ଏବଂ ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ନିଶ୍ଚୟ ସେୟାର କରନ୍ତୁ ଏବଂ ସ୍ପନ୍ସର ରହିବ ମାନେ ଗୋଟେ ଦିନ ପାଇଁ। ତେଣୁକରି ଆପଣ ସେୟାର କରିଥିବା ଭିତରେ ଆପଣଙ୍କର ଟାଇମ୍ ଲାଇନ୍ ଏବଂ ଆପଣଙ୍କ ଲୋକାଲିଟି ଭିତରେ ଯେଉଁ ଲୋକ ଥିବେ, ତାକୁ ଅଟୋମେଟିକ୍ ଦେଖେଇବ। ତେଣୁକରି ଦୟାକରି ନିଶ୍ଚୟ ସେୟାର କରନ୍ତୁ, ଏତିକି ଅନୁରୋଧ।